ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ରୋହି ମାଛ ମୁଣ୍ଡ ଭୁଜିଆ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଇଠି କିଛି ରୋହି ମାଛ ମୁଣ୍ଡକୁ ଏଠି ଭଲସେ ପୁରା ଫ୍ରାଏ କରିଦେଇଛି, ଆପଣ ଦେଖିପାରୁଥିବେ। ତାପରେ ଏଠି ମୁଁ ନେଇଛି କିଛି କଟା କ୍ୟାପ୍ସିକମ୍, କଟା ଗାଜର, କିଛି ଗ୍ରୀନ୍ ମଟର, କଟା ବନ୍ଧାକୋବି ଆଉ କିଛି କଟା କଞ୍ଚା ଲଙ୍କା। ଏଠି ନେଇଛି କିଛି ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଗରମ ମସଲା। ଏଠି ନେଇଛି କିଛି କଟା ପିଆଜ, କଟା ଟମାଟୋ ଆଉ କିଛି ଧନିଆ ପତ୍ର। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ ମାଛ ମୁଣ୍ଡଟିକୁ ଫ୍ରାଏ କରିଦେଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବା। ତ ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ଟା ବସେଇଛି ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି କଟା ପିଆଜ। ତାପରେ ଆମେ ତାକୁ ଟିକେ ଭାଜି ନେବା। ପିଆଜର ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ପକାଇବା କିଛି କଟା କଞ୍ଚା ଲଙ୍କା, ତାପରେ କିଛି କଟା କ୍ୟାପ୍ସିକମ୍। ତାପରେ ସେଟାକୁ ଟିକେ ଭାଜି ନେବା। କଟା ଗାଜର, କିଛି ଗ୍ରୀନ୍ ମଟର। ତାପରେ ଏଇଟାକୁ ଆମେ ଭଲସେ ପୁରା ଭାଜି ନେବା। କିଛି କଟା ବନ୍ଧାକୋବି, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ସେଟାକୁ ଆମେ ଭଲସେ ପୁରା ମିକ୍ସ କରିନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏଠି ମୋର 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଏଇଟା ଆମର ଭଲସେ ପୁରା ଏଇଟା ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିନେବା। ତ ଏବେ ମୁଁ ସେ ସେମ୍ ପ୍ୟାନ୍ରେ ପକାଇବି କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ଅଦା ରସୁଣ ପେଷ୍ଟ। ତାପରେ ସେଟାକୁ ଆମେ ଭଲସେ ପୁରା କଷି ନେବା। ତାପରେ ପକାଇବା କିଛି କଟା ଟମାଟୋ, ଟିକେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଛି ଗରମ ମସଲା। ତାପରେ ସେଟାକୁ ଆମେ ଭଲସେ ପୁରା ଏଇନା କଷିଦେବା। ତ ଦେଖନ୍ତୁ, ଏଠି ମୁଁ କଷି ସାରିଲିଣି। ତାପରେ ଆମେ ସେଥିରେ ଟିକେ ଲୁଣ ପକାଇବା। ଏଇ ଲୁଣଟା ଆମେ ଟିକେ ଟମାଟୋଟା ମେଲ୍ଟ ହେବା ପାଇଁ ଆମେ ଲୁଣଟା ପକାଉଛେ। ତ ୟାକୁ ଏଇଠି ଟିକେ ଭଲସେ କଷି ସାରିଲା ପରେ ଏଠି ଆମେ ଯେଉଁ ଆମର ଫ୍ରାଏ କରିଥିବା ମୁଣ୍ଡଟିକୁ ଏଠି ହାତରେ ଟିକେ ଗୁଣ୍ଡ କରିଦେଇଛି। ତାପରେ ସେଟାକୁ ଆମେ ସେଥିରେ ପକାଇଦେବା ଆଉ ତାକୁ ଭଲସେ ପୁରା ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ମୁଁ ଯେଉଁ ଫ୍ରାଏ କରିକି ଆମର ପରିବା ଗୁଡ଼ିକ ରଖିଥିଲି, ସେଗୁଡ଼ାକ ସେଥିରେ ଆମେ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ମୋର ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତାପରେ ଆମେ ଏଇଟାକୁ ଏଇନା ଟିକେ ମିକ୍ସ କରିଦେବା। ତାପରେ ସେଥିରେ ପକାଇବା କିଛି ଧନିଆ ପତ୍ର ଆଉ ଭଲସେ ତାକୁ ପୁରା ମିକ୍ସ କରିଦେବା। ତ ଏଇଟା ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ରୋହି ମାଛ ମୁଣ୍ଡ ଭୁଜିଆ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଘରେ ଟ୍ରାଏ କରି ୟାକୁ ନିଶ୍ଚୟ ଖାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।